Welcome back my YouTube channel. ମୁଁ ନୀଳାଦ୍ରି। ଆଉ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମୁଁ ଯେଉଁ କହିଥିଲି ଫଲ୍ସ ଟ୍ୱିନ୍ ଫ୍ଲେମ୍ କଥା ହେଲା। ଆଉ ଫଲ୍ସ ଟ୍ୱିନ୍ ଫ୍ଲେମ୍ ଯେମିତି ସମସ୍ତେ କୁହନ୍ତି, ସେମିତି ତ ମୁଁ କେବେ ବି କହିବିନି ହେଲା। ଆଉ ଯେଉଁମାନେ ଏଇ ଭିଡ଼ିଓଟିକୁ ମିସ୍ କରିବେ, ସେ ବହୁତ ଜିନିଷ ମିସ୍ କରିଯିବେ ସିମିଲାର ଭାବିକିନା, ଯଦି ଏ ଭିଡ଼ିଓଟାକୁ ସ୍କିପ୍ କରିବେ। ଆଉ ମୁଁ କହିବି, ସବୁ ଟ୍ୱିନ୍ ଫ୍ଲେମ୍ ଏ ଭିଡ଼ିଓ ଦେଖିବା ଉଚିତ। ଯେଉଁମାନେ ମୋ ଚ୍ୟାନେଲ୍ ମାନେ ଯାହା ଯେଉଁମାନଙ୍କ ପାଖକୁ ବି ଏ ଭିଡ଼ିଓ ଯିବ, ତାଙ୍କୁ ବହୁତ ହେଲ୍ପ କରିବ ହେଲା। ଯେତେବେଳେ ଆମେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିକୁ ଆସିଥାଏ, ସେତେବେଳେ ଆମକୁ ଇନର୍ ୱାର୍କ କରିବା ପାଇଁ କୁହାଯାଏ। ଆଉ ଷ୍ଟାର୍ଟିଂ ହିଁ ଆମେ କେଉଁ ପର୍ଟିକୁଲାର ପର୍ସନ୍ ରିଲେସନ୍ରେ ଆମେ ସଫର୍ କରୁଥାଏ, କମିଟମେଣ୍ଟ ମିଳେନି, ଅନ୍ ଅଫ୍ ସିଚୁଏସନ୍ ଥାଏ। ତାପରେ ଯାଇ ଆମକୁ ଏ ଟ୍ୱିନ୍ ଫ୍ଲେମ୍ ମ୍ୟାନିଫେଷ୍ଟେସନ୍ ଏସବୁ ଜିନିଷର ବିଷୟରେ ଜଣାପଡ଼େ ହେଲା। ତ ଆମେ ପର୍ଟିକୁଲାର ସେମ୍ ପର୍ସନ୍ ପାଇଁ ହିଁ ଏସବୁ ଜିନିଷକୁ ଆମେ ଆସିଥାଏ। ଦେଇକି କିଛି ଦିନ ପରେ ଆମକୁ କୁହାଯାଏ ଯେ ସେ ଲୋକଟି ତୁମ ପାଇଁ ଠିକ୍ ନୁହେଁ, ସେ ତୁମକୁ ଲେସନ୍ ଦେବା ପାଇଁ ଆସିଥିଲା, ସେ ତୁମର କାର୍ମିକ ଅଟେ, ତାକୁ ଭୁଲିଯିବା ଯାଅ, ତାକୁ ଯିବା ପାଇଁ ଦିଅ। ଆଉ ଯିଏ ଲାଇଫ୍ରେ ଯିବା ପାଇଁ ଚାହୁଁଛି, ତାକୁ ଯିବା ପାଇଁ ଦିଅ। ଆଉ ସେ ତୁମର ଫଲ୍ସ ଟ୍ୱିନ୍ ଫ୍ଲେମ୍, ଆଉ ତୁମର ରିଏଲ୍ ଟ୍ୱିନ୍ ଫ୍ଲେମ୍ ଯିଏ, ସିଏ ତୁମେ ଇନର୍ ୱାର୍କ କର, ଆଉ ସେ କେଉଁଠୁ ନା କେଉଁଠୁ ଚାଲିଯିବ। ଏଇଆ କୁହନ୍ତି ସମସ୍ତେ ହେଲା। ତ ମୁଁ କିଛି ଅଲଗା ହିଁ କହିବି, because ମୁଁ ଯାହା ଏକ୍ସେପ୍ଟ କରିବା ପାଇଁ ଚାହୁଁଛି, ମୁଁ ତାହା ହିଁ ଏକ୍ସେପ୍ଟ କରିବି ହେଲା। ଆଉ ଏଇଟା ସମସ୍ତଙ୍କୁ ହେବା ଦରକାର। ମୁଁ ଏଥିପାଇଁ କୌଣସି ପାର୍ଟନର୍କୁ ମୋର ଛାଡ଼ି ପାରିବିନି ଯେ ମୁଁ ତାକୁ ମ୍ୟାନିଫେଷ୍ଟ କରିପାରିଲିନି, ସେଥିପାଇଁ ମୁଁ ତାକୁ ଛାଡ଼ିଦେବି। ତାର ମୋର ମାନେ ଏତେ ସାରା ସିଏ ମୋ ସହିତ ଏତେ ହିଁ ଖରାପ କରିଦେଲା, ଲୋକ କ'ଣ କହିବେ, ଏତେ ଖରାପ କରିଦେଲା, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ତ ମୁଁ ସେଥିପାଇଁ ତାକୁ ଛାଡ଼ିଦେଲି। ଆଉ ମୋତେ ବି ମୁଁ ଗୋଟେ ଇଗୋରେ ଆସିଯିବି, ଏତେ ଖରାପ କଲା ପରେ ବି ମୁଁ କେମିତି ତାକୁ ଭଲ ପାଇପାରିବି? ଆରେ, ମ୍ୟାନିଫେଷ୍ଟେସନ୍ କରିବା ମାନେ ନୁହେଁ ହିଁ ଆପଣ ତାକୁ ଯାଇକି ବାହା ହେଇଗଲେ କି ତାକୁ ଆପଣ ଛାଡ଼ିପାରିବେନି, ତା ମାନେ ନୁହେଁ। ନାହିଁ, ମୋତେ ଲାଗେ ଯେଉଁମାନଙ୍କର ପାର୍ଟନର୍ ମାନେ ମ୍ୟାରେଜ୍ ମାନେ କ'ଣ କହିବି, ବାହା ହେଇଯାଇଛନ୍ତି, ତାଙ୍କୁ ଚିଟ୍ କରିକି ବାହା ହେଇଯାଇଛନ୍ତି, ତାଙ୍କୁ ବି ଆପଣମାନେ ମ୍ୟାନିଫେଷ୍ଟେସନ୍ କରିବା ଦରକାର, because ଆପଣଙ୍କର ହିଲିଂ ହେଇନି ସେ ଜାଗାରେ, ଆପଣଙ୍କ ରିଲେସନସିପ୍ ହିଲ୍ ନାହିଁ, ଯାହାଫଳରେ କି ଆପଣଙ୍କର ନେକ୍ସଟ ଟାଇମ୍ ଯେଉଁ ପାର୍ଟନର୍ ଆସିବ, ଆପଣଙ୍କ ସହିତ ସେ ସେମ୍ ଜିନିଷ ଦୋହରାଇବ। ଯେତେ ପର୍ଯ୍ୟନ୍ତ ସେ ମାନେ ରାଗ, ସେ କମ୍ପ୍ଲେନ୍, ସେ ଫ୍ରଷ୍ଟ୍ରେସନ୍ ବାହାରିନି, ସେତେ ପର୍ଯ୍ୟନ୍ତ ଆପଣ ସେ ଜାଗାରେ ଗୋଟେ ଭଲ ରିଲେସନସିପ୍କୁ ମ୍ୟାନିଫେଷ୍ଟ କରିପାରିବେନି। ରିଲେସନସିପ୍ ଇକ୍ୱାଲ୍ ଟୁ ଆପଣଙ୍କ ପାଇଁ hurt, relationship equal to pain, relationship equal to fear, relationship equal to cheating. ମୁଁ ଯିଏ ଯେତେ ଲୟାଲ୍ ରୁହେ, ତାକୁ ସେଠି ଚିଟର୍ ପାର୍ଟନର୍ ମିଳନ୍ତି। ଯିଏ ଯେତେ ସୁନ୍ଦର, ତାକୁ ସେତେ ଅସୁନ୍ଦର ପାର୍ଟନର୍ ମିଳନ୍ତି। ତ ଏସବୁ ଗୋଟେ ଗୋଟେ ନା ମାଇଣ୍ଡ ସେଟ୍ ହେଲା। ତ ଏସବୁ ଏଇଥିପାଇଁ ହେଉନି ଯେ ଆପଣ ଗୋଟେ ଭଲ ଲୋକ କି ଲୟାଲ୍ ଲୋକ, ସେଥିପାଇଁ ନୁହେଁ। ଆପଣଙ୍କର ସେମିତି ଚିନ୍ତାଧାରା, ଆପଣ ସେପରିକା ଭାଇବ୍ରେସନ୍ରେ ଅଛନ୍ତି, ସେହିପରିକା ଥଟ୍ ପ୍ରୋସେସ୍ରେ ଅଛନ୍ତି, ସେପରିକା ୱାର୍ଡ଼ସ୍ ଆପଣ କହୁଛନ୍ତି, ଶୁଣୁଛନ୍ତି, ସେଥିପାଇଁ ଆପଣଙ୍କ ଲାଇଫ୍ରେ ସେସବୁ ଜିନିଷ ରିଆଲିଟିର ରୂପ ନେଉଛି ଆଉ ମ୍ୟାନିଫେଷ୍ଟେସନ୍ ହେଉଛି। ତ ଏବେ ଆସିବା ଆମର ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିକୁ। ବହୁତ ଯେତେବେଳେ ଆମେ ଇନର୍ ୱାର୍କ କରେ ଆଉ ଆମ କମ୍ପ୍ଲିଟଲି ଆମେ ତା ଉପରେ ଫୋକସ୍ ଥାଏ, ଆଉ ଯେତେବେଳେ କୌଣସି ଚେଞ୍ଜେସ୍ ନ ଆସେ, ଆମକୁ କେଉଁଠି ନା କେଉଁଠି ଡାଉଟ୍ ହୁଏ, ଇଏ ମୋର ଫଲ୍ସ ଟ୍ୱିନ୍ ହେଇନଥିବ ତ, ଇଏ ଗୋଟେ କାର୍ମିକ ହେଇନଥିବ ତ? ତ ଏଇ ଟାଇପ୍ର ବହୁତ ସାରା ଚିନ୍ତାଧାରା ଆସେ। ତ ସେଇ ଟାଇମ୍ରେ ବହୁତ ସାରା ରିଡ଼ିଂ ଦେଖେ, ବହୁତ ସାରା କ୍ରିଏଟର୍ମାନଙ୍କ ଶୁଣେ, ଯେଉଁ ଟପ୍ ଲେଭେଲ୍ର କ୍ରିଏଟର୍ ଥାନ୍ତି, ସେମାନେ ବି କୁହନ୍ତି ଆଉ ଯେଉଁ ସେ ତୁମର ଫଲ୍ସ ଟ୍ୱିନ୍। ଆଉ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେ କହୁଥିଲେ ସେ ତୁମର ଫଲ୍ସ ଟ୍ୱିନ୍, ଆଉ ଯଦି ତାକୁ ଯିବା ପାଇଁ ଦେବ, ଆଉ କେମିତି ତାକୁ ଯିବା ପାଇଁ ଦେଲେ ବି ନା ତୁମକୁ କଷ୍ଟ ହେବ, because ତୁମେ ତାକୁ କେବେ ଦିନେ ଭଲ ପାଉଥିଲ ଆଉ ତାକୁ ତୁମେ ଯିବା ପାଇଁ ଦେବ। ତ ମୁଁ ତାକୁ ଭଲ ପାଉଥିଲି, ତ ମୁଁ କାହିଁକି ଯିବା ପାଇଁ ଦେବି ଯେ? ଆଉ କିଏ କହିଲା ସିଏ ମୋର ଫଲ୍ସ ଟ୍ୱିନ୍, ସେଥିପାଇଁ ମୁଁ ତାକୁ ଛାଡ଼ିଦେବି। ଆଉ କିଏ କହିଲା ଯେ ସିଏ ମୋ ପାଇଁ ଠିକ୍ ନୁହେଁ, ସେଥିପାଇଁ ମୁଁ ଛାଡ଼ିଦେବି। ଆଉ କିଏ ଡିସାଇଡ଼୍ କଲା ଯେ ସେ ଲୋକଟା ମୋ ପାଇଁ ଏଇ ଏଇ ଜିନିଷ କରିଛି, that means ସିଏ ମୋର କାର୍ମିକ ନା। ତ ମୁଁ ଏଇସବୁ ଜିନିଷକୁ କେମିତି ଚେଞ୍ଜ କରିବାକୁ କହିଦେବି। ଯଦି ଆପଣଙ୍କୁ କେହି କହୁଛି ଯେ ସିଏ ମୋର ଟ୍ୱିନ୍ ଫ୍ଲେମ୍ ନୁହେଁ, ଆଉ ଆପଣଙ୍କର କେଉଁଠି ନା କେଉଁଠି ବିଲିଫ୍ ସିଷ୍ଟମ୍ ବସେଇ ନେଇଛନ୍ତି, ତ ତାକୁ ଗୋଟେ ପେପର୍ ପେନ୍ରେ ଲେଖନ୍ତୁ ଯେ ଆପଣ ସେ ଜାଗାରେ ଲେଖିବେ, ରିପ୍ଲେସ୍ କରିବେ ସେ ଥଟ୍କୁ ଯେ ଆମେ ଦୁଇ ଜଣ ଟ୍ୱିନ୍ ଫ୍ଲେମ୍ ହେଲା। ଯଦି କେହି କହୁছে ତୁମେ ଇଏ ତୁମର ଫଲ୍ସ ଟ୍ୱିନ୍ ଫ୍ଲେମ୍, ଇଏ ହିଁ ମୋର ରିଏଲ୍ ଟ୍ୱିନ୍ ଫ୍ଲେମ୍। ଆଉ ଯେଉଁମାନେ ସୋଲମେଟ୍ ଜାଣିଛନ୍ତି, ଯେଉଁମାନେ ଟ୍ୱିନ୍ ଫ୍ଲେମ୍ ଜାଣିନାହାନ୍ତି, ସେମାନେ କହିବେ ଇଏ ହିଁ ମୋର ସୋଲମେଟ୍ ହେଲା, ଇଏ ମୋର ଟ୍ୱିନ୍ ଫ୍ଲେମ୍, ଇଏ ମୋର ସୋଲମେଟ୍ ହେଲା। ଯଦି ଆପଣଙ୍କୁ କେହି କହୁଛି ଆଉ ତୁମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ବହୁତ ଲୋକଙ୍କର ହାତ ଅଛି, ତ କହିଲେ ଆମ ଦୁଇ ଜଣଙ୍କୁ କେହି କେବେ ଅଲଗା କରିପାରିବେନି, because ଆମ ଦୁଇ ଜଣଙ୍କର ରିଲେସନ୍ ଭଗବାନ ବନେଇଛନ୍ତି ହେଲା।
ଆପଣଙ୍କୁ ଡରେଇ ପାରିବେ। ଏମିତି ଫ୍ରେଣ୍ଡ ସର୍କଲ୍ରେ ବହୁତ ଲୋକ ଥାନ୍ତି ଯେ ସେ ଏତେ ଦିନ ଗ୍ୟାପ୍ ରହିଗଲା, ନୋ କଣ୍ଟାକ୍ଟ ହେଇଗଲା, ସେ ଆଉ କାହା ସହିତ କଥା ହେଉଥିବ। ଏତେ ଦିନ ନୋ କଣ୍ଟାକ୍ଟ ହେଲା ମାନେ ନିହାତି ଆଉ କାହା ସହିତ ରିଲେସନସିପ୍ରେ ଚାଲିଯିବ, କାହାକୁ ମ୍ୟାରେଜ୍ ନ କରିଥାଉ। ତ ସେଇ ଟାଇମ୍ରେ ଆପଣ କହିବେ, ସିଏ ସେ ମୋ ରେସିପି ଖାଲି ମୋର ପାଇଁ ହିଁ ବନେଇଛି, ହେଲା, ସିଏ ଖାଲି ମୋତେ ହିଁ ଭଲ ପାଏ। ତ ଏଇ ଟାଇପ୍ର ଯେତେବେଳେ ଆପଣ ମାନେ ସେଣ୍ଟେନ୍ସକୁ ରିପ୍ଲେସ୍ କରିବେ, ଆଉ ସେଗୁଡ଼ା ମୁଁ କହୁନି ଆପଣ ମାନେ ରୋବୋଟିକ୍ ଆଫର୍ମେସନ୍ କୁହନ୍ତୁ। ଆପଣଙ୍କର ମେନ୍ ପର୍ପଜ୍ ହେଉଛି ଆପଣ ଷ୍ଟୋରି ଚେଞ୍ଜ କରନ୍ତୁ। ଆପଣଙ୍କର ଯେଉଁ ରିଲେସନସିପ୍କୁ ନେଇକି ଷ୍ଟୋରି ଅଛି, ଆପଣଙ୍କର ପର୍ସନ୍କୁ ନେଇକି ଯେଉଁ ଗୋଟେ ମେଣ୍ଟାଲିଟି ଅଛି, ଯେଉଁ ଷ୍ଟୋରି ଅଛି, ତାକୁ ଚେଞ୍ଜ କରିବା ଶିଖନ୍ତୁ। ଯେତେବେଳେ ମୁଁ ନା ଗୋଟେ ଡାଏରୀରେ ଲେଖି ରଖିଛି, ହେଲା, ମୋତେ ଯାହା ଯାହା ମୋ ପାର୍ଟନର୍ ବିଷୟରେ ଲାଗେ, ମୁଁ ତାକୁ ରିପ୍ଲେସ୍ କରିଦେଇଛି। ଆଉ ମୁଁ ଯେତେବେଳେ ଫାଙ୍କା ସମୟ ପାଏ, ଏମିତି ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ, ମୁଁ ତାକୁ ପଢ଼ି ପକାଏ, ହେଲା। ମୁଁ ଏମିତି ଫାଇନାନ୍ସରେ ବି କରିଛି, ଅଦର ରିଲେସନସିପ୍ରେ ବି କରିଛି, ମୋର ବଡ଼ି ପାଇଁ କରିଛି, ମୋର ହେୟାର୍ ପାଇଁ, ମୋର ବ୍ୟୁଟି ପାଇଁ, ମୁଁ ସବୁ ଜିନିଷ ପାଇଁ କରିଛି, ହେଲା। ତ ଆପଣମାନେ ବି ଏସବୁ ଜିନିଷ କରିପାରିବେ। ତ କେଉଁ ଯଦି ଆପଣ କେହି ଟାରୋ ରିଡ଼ିଂ କରାଉଛନ୍ତି, ତ ଆପଣ ଯାହା ଯାହା ଯଦି ଆପଣ ନେଗେଟିଭ୍ ଭାଇବ୍ରେସନ୍ରେ ଅଛନ୍ତି, ତ ଆପଣ ସେଠି ଏକ୍ସପେକ୍ଟେସନ୍ ହିଁ ରଖନ୍ତୁନି ଯେ ସେ ଆପଣଙ୍କୁ କିଛି ପଜିଟିଭ୍ କହିବ, ହେଲା। ଆଉ ଯାହା ବି ସେ ନେଗେଟିଭ୍ କହୁଛି, ସେ ସବୁ ଜିନିଷକୁ ନୋଟ୍ ଡାଉନ୍ କରନ୍ତୁ। ଦେନ୍ ମୁଁ ଯେମିତି କହିଲି, ତାକୁ ରିପ୍ଲେସ୍ କରନ୍ତୁ ଆଉ ସେଇ ସେମ୍ ଭାଇବ୍ରେସନ୍ରେ ରୁହନ୍ତୁ ଯେଉଁ ପଜିଟିଭ୍। ଦେନ୍ ଏଗେନ୍ ସିଏ କହିବ ଆପଣଙ୍କୁ, ସେ ସେମ୍ ଜିନିଷ କହିବ, ପଜିଟିଭ୍ ଜିନିଷ ଗୁଡ଼ା କହିବ। ତ କର୍ମା କିଛି ହେଇନଥାଏ। ମୁଁ ଏତେ ଦିନ ଏକ୍ସପିରିଏନ୍ସ, ମାନେ ଏତେ ଦିନ ଜର୍ଣ୍ଣିରେ ମୁଁ ସବୁକିଛି ମେଡ଼ିଟେସନ୍, ଇନର୍ ୱାର୍କ, ହିଲିଂ, ଏସବୁ ଜିନିଷ କରିସାରିକି ମୁଁ ଏତିକି ଜିନିଷ ଫାଇଣ୍ଡ ଆଉଟ୍ କରିପାରିଲି ଯେ ମାନେ ଏଇ କୁହନ୍ତି ନା ଲେସନ୍ ଶିଖିବା, ଏଇ ଶିଖିବା, ଓନ୍ଲି ଭାଇବ୍ରେସନ୍। ଆମେ ଲେସନ୍ ଗୋଟେ ହିଁ ଶିଖୁଛେ ଯେ ଯେତେ ପର୍ଯ୍ୟନ୍ତ ଆମେ ଆମର ଯେଉଁ ପର୍ଟିକୁଲାର ଜିନିଷକୁ ନେଇକି ଭାଇବ୍ରେସନ୍ ଆମେ ଠିକ୍ କରିବାନି, ସେତେ ପର୍ଯ୍ୟନ୍ତ ଆମକୁ ସେ ଆମେ ଯାହା ଚାହୁଁଛେ ତାହା ଆମକୁ ମିଳିପାରିବନି। ଆଉ ଗୋଟେ କଥା କହିବି, ଆମେ ସବୁବେଳେ ଭଗବାନଙ୍କୁ ବ୍ଲେମ୍ କରେ, ସବୁବେଳେ ଭଗବାନଙ୍କୁ ମାଗୁଥାଏ, ଭଗବାନ ଆମର ଏଇଟା ହେଇଯାଉ, ଭଗବାନ ମୋର ସେଇଟା ହେଇଯାଉ, ମୋର ଜବ୍ ହେଇଯାଉ, ମୋର କ'ଣ କହିବି, ମୋର ଲଭ୍ ଅଫ୍ ଲାଇଫ୍ ମୋତେ ମିଳିଯାଉ, ହେଲା, ମ୍ୟାରେଜ୍ ହେଇଯାଉ, ମୁଁ ମିଲିୟନିୟର ହେଇଯାଏ। ଏଇ ଯାହା ବି ଆପଣଙ୍କର ଡିମାଣ୍ଡ ଅଛି। ତ ଆମର ମାନେ କ'ଣ କହିବି, ଯେଉଁ ୟୁନିଭର୍ସ ଥାନ୍ତି, ଛୋଟବେଳେ ବି ଆପଣମାନେ ଶୁଣିଥିବେ ଯେ ଭଗବାନ ସବୁବେଳେ ହଁ ମୁଡ଼୍ରେ ଥାନ୍ତି। ତ ଆମ ଭଏସ୍ରେ ନା ସରସ୍ୱତୀ ଅଛି, ହେଲା। ତ ସେଥିପାଇଁ ସବୁବେଳେ ପଜିଟିଭ୍ କଥା କୁହନ୍ତୁ, କୁହ, ଏମିତି କୁହନ୍ତି ନା ଆଉ ଗୋଟେ ଲୋକମାନେ। ତ ସେଇ ଟାଇପ୍ର ୟୁନିଭର୍ସ ସବୁବେଳେ ୟେସ୍ ହିଁ କୁହେ। ଆପଣ କ'ଣ କହୁଛନ୍ତି, କ'ଣ ମାଗୁଛନ୍ତି, ସେଇଟା ଆପଣ ଦେଖିବା ଦରକାର। ଯଦି ସିଚୁଏସନ୍ ଅଛି, ମାନେ ଆପଣଙ୍କର ଖରାପ ରିଲେସନ୍ ଚାଲିଛି, ତ ଭଗବାନଙ୍କୁ ଜଣାଅଛି ଯେ ୟାରକୁ ବେଡ଼୍ ରିଲେସନ୍ ଚାଲିଛି ମାନେ ୟାକୁ ଗୁଡ଼୍ ରିଲେସନ୍ ଦରକାର। ଇଏ ମ୍ୟାରେଜ୍ରେ କମିଟମେଣ୍ଟ ନାହିଁ ମାନେ ଏଠି ମ୍ୟାରେଜ୍ରେ କମିଟମେଣ୍ଟ ଦରକାର। ଏଠି ରିଲେସନସିପ୍ରେ ପର୍ସନ୍ ଅନଆଭେଲେବୁଲ୍, ଇମୋସନାଲ୍ ଅନଆଭେଲେବୁଲ୍ ଅଛି ମାନେ ଏଠି ଇମୋସନାଲ୍ ଆଭେଲେବୁଲ୍ ରହିବା ଦରକାର, ହେଲା। ଫାଇନାନ୍ସିଆଲି ଇସ୍ୟୁ ଅଛି ମାନେ ଏଠି ତାକୁ ଆବଣ୍ଡାନ୍ସ ଅଫ୍ ମନି ଦରକାର। ବେଡ଼୍ ହେଲ୍ଥ ଅଛି, ତାକୁ ଗୁଡ଼୍ ହେଲ୍ଦି ଦରକାର, ହେଲ୍ଦି ହେଲ୍ଥ, ହେଲା। ତ ଏଇ ଟାଇପ୍ର ଏମିତି ନୁହେଁ ଯେ ଭଗବାନଙ୍କୁ ଜଣା ନାହିଁ, ବଟ୍ ଆମର ଯେଉଁ ଫୋକସ୍ ଆମେ ସିଫ୍ଟ କରିପାରେ ନା, ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଜିନିଷରେ ଫୋକସ୍ ସିଫ୍ଟ କରିପାରିବାନି, ତ ଆମର କୌଣସି ଜିନିଷ ମ୍ୟାନିଫେଷ୍ଟ ହେଇପାରିବନି। ତ ଆମେ ସବୁବେଳେ ଆସ୍କ ମୁଡ଼୍ରେ ଥାଏ ନା, ଆସ୍କିଂ ମୁଡ଼୍ରେ, ଭଗବାନଙ୍କୁ ସବୁବେଳେ ଆମେ ମାଗିବା ମୁଡ଼୍ରେ ଥାଏ। ତ ସେଇଟାକୁ ଛାଡ଼ିକିନା, because ଆମେ ଯେତେବେଳେ ବି ମାଗୁଛେ, ଭଗବାନ ମୋର ପଇସା ନାହିଁ, ମୋତେ ଟଙ୍କା ଦରକାର, ତ ଆମେ ଫୋକସ୍ କରୁଛେ ମୋର ପଇସା ନାହିଁ, ମୋର ଟଙ୍କା ନାହିଁ, ମୋର ଜବ୍ ନାହିଁ, ମୋତେ ଜବ୍ ଦରକାର, ମୋର ରିଲେସନସିପ୍, ମୋର ମ୍ୟାରେଜ୍ ହେଇଯାଉ, because ମୋର ଏବେ ରିଲେସନସିପ୍ ଖରାପ ଅଛି, ସେଥିପାଇଁ ମୋର ମ୍ୟାରେଜ୍ ହେଉନି। ତ ଯେତେବେଳେ ଆପଣ ଏଇ ଫୋକସ୍ ଗୁଡ଼ା ସିଫ୍ଟ କରିନେବେ ନା, ସେତେବେଳେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବା ପାଇଁ ଷ୍ଟାର୍ଟ ହେଇଯାଏ, ସେମିତି ସିଚୁଏସନ୍ ବନିବା ଷ୍ଟାର୍ଟ ହେଇଯାଏ, ରାଇଟ୍? ଆଉ କ'ଣ କହୁଥିଲି ମୁଁ? କେବେ କେବେ ନା ଆମେ କ'ଣ ଲାଇଫ୍ରେ ଚାହେଁ, କେବେ ଆମେ ଭଲସେ ଜାଣିନଥାଏ, ହେଲା। ଏମିତି ମୋ ସହିତ ବହୁତ ଥର ହେଇଛି। ବଟ୍ ଆମକୁ ଜୀବନରେ କ'ଣ ଦରକାର ନାହିଁ, ଆମକୁ ସେସବୁ ବହୁତ ଭଲସେ ଜଣା, ହେଲା। ତ ଯେବେ ବି ଆପଣଙ୍କୁ କିଛି ଜିନିଷର ଲାଇଫ୍ରେ ଆପଣ କ୍ଲାରିଟି ପାଆନ୍ତିନି ଯେ ମୁଁ ତ ଲାଇଫ୍ରେ ମୁଁ କ'ଣ ଜବ୍ କରିବି, ୟାର କ୍ଲାରିଟି ମୋ ପାଖରେ ନଥିଲା, ହେଲା। ମୋତେ କେମିତି ରିଲେସନସିପ୍ ଦରକାର, ମାନେ ମୁଁ ଗୋଟେ ପର୍ଟିକୁଲାର ପର୍ସନ୍କୁ ତ ଚାହେଁ, ବଟ୍ ସେ ରିଲେସନସିପ୍ ତାର ମୋର ଭିତରେ କେମିତି ରିଲେସନସିପ୍ ହେବ, ସେଇଟା ମାନେ ମୋର କ୍ଲାରିଟି ନଥିଲା। ତ ତାର ବି ମୁଁ ମାନେ କ'ଣ କ'ଣ ମୋତେ ଦରକାର ନୁହେଁ, କ'ଣ କ'ଣ ତା ଭିତରେ ପସନ୍ଦ ନୁହେଁ, କ'ଣ କ'ଣ ସମ୍ପର୍କରେ ପସନ୍ଦ ନୁହେଁ, ସେ ସବୁ ଜିନିଷ ମୁଁ ଯେତେବେଳେ କ'ଣ ନା ପସନ୍ଦଟା ଲେଖିଲି, ସେତେବେଳେ ପସନ୍ଦଟା ଅଟୋମେଟିକ୍ ଆସିଗଲା। ତ ଆପଣ ଏଥିପାଇଁ କେବେ ବି ମାନେ ଫିଅରରେ ରହିବା ଦରକାର ନାହିଁ ଯେ ଓ ମାଇ ଗଡ଼୍, ମୁଁ ଏଥିପାଇଁ ତ ରୋବୋଟିକ୍ ଆଫର୍ମେସନ୍ କରୁନି, ଏଇଥିପାଇଁ ତ ମୁଁ ଏଇଟା କହୁନି, ସେଇଟା କହୁନି, ମୁଁ ମ୍ୟାରେଜ୍ ମ୍ୟାନିଫେଷ୍ଟେସନ୍ କରୁଛି, କାଳେ ମୋର ନେଗେଟିଭ୍ ମାନେ ମ୍ୟାରେଜ୍ ତ ମ୍ୟାନିଫେଷ୍ଟେସନ୍ ହେଇଯିବ, ବଟ୍ ସେ ଲୋକଟା ଯଦି ମୋ ସହିତ ଖରାପ ବିହେଭ୍ କରିବ ନା। ଯଦି ଆପଣ ରିଲେସନସିପ୍କୁ ନେଇକି ମାନେ ଫୋକସ୍ ସିଫ୍ଟ କରିଛନ୍ତି ଆଉ ଗୋଟେ ପଜିଟିଭ୍ ଅଫର୍ମେସନ୍ କହୁଛନ୍ତି, ପଜିଟିଭ୍ ଅଫର୍ମେସନ୍ରେ ଫୋକସ୍ ଅଛନ୍ତି, ତାହେଲେ ଓବିୟସଲି ଆପଣଙ୍କର ଜିନିଷ ପଜିଟିଭ୍ ହିଁ ରହିବ, ହେଲା। ଆଉ ଯେତେବେଳେ ଆପଣ ମନି ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ମନି ସହିତ ଆପଣଙ୍କର ଭାଇବ୍ରେସନ୍ ବହୁତ ବେଟର୍ ହେଇଯାଇଛି। ଏମିତି ତ ହେବନି ନା ଯେ ଆପଣଙ୍କର 5000 କି 10,000 ଠୁ ଅଧିକା ମନି ଆସିବ ହିଁ ନାହିଁ। ଯଦି ଆପଣ ଡେଲି ଆଫର୍ମେସନ୍ କରୁଛନ୍ତି, ଡେଲି ରିପିଟେସନ୍ କରୁଛନ୍ତି, ତ ଅବଭିୟସଲି ଭାଇବ୍ରେସନ୍ ବଢ଼ିବ। ଆଉ ଭାଇବ୍ରେସନ୍ ବଢ଼ିବ ମାନେ ଅର୍ଣ୍ଣିଂ ବି ବଢ଼ିବ। ତ ଆପଣଙ୍କର 10,000ଟା 10 ଲକ୍ଷ ବି ହେଇଯିବ। ତ ସେହିପରିକା ଯେତେବେଳେ ଆପଣ ମ୍ୟାରେଜ୍ ପାଇଁ ବି ଡେଲି ଆପଣ ରିପିଟେସନ୍ କରୁଛନ୍ତି, ତ ଗୋଟେ ଲୋକ ଭାଇବ୍ରେସନାଲି ଆପଣଙ୍କ ସହିତ କାହିଁକି ବାହା ହେଇତେ ଚାହିଁବ? ଅବଭିୟସଲି ସେ ଆପଣଙ୍କୁ ପସନ୍ଦ କରିବ। ମୁଁ କହିଥିଲି ନା ଥରେ, ତ ଆମକୁ ସେମିତି ଲାଗେ, ମୁଁ ଯଦି ଖାଲି ମ୍ୟାରେଜ୍ ପାଇଁ ଆଫର୍ମେସନ୍ ଦେବି, ତା ସହିତ ମୋ ରିଲେସନ୍ ବେଟର୍ ହେବ ତ? ତ ଖାଲି ମ୍ୟାରେଜ୍ ପାଇଁ ଆଫର୍ମେସନ୍ ଦେଲେ ବି ରିଲେସନସିପ୍ ବେଟର୍ ହେବ। ଆଉ ଯଦି ଆପଣଙ୍କ ଭିତରେ କୌଣସି ଡାଉଟ୍ ଅଛି ଯେ ନାଇଁ ନାଇଁ, ଖାଲି ମ୍ୟାରେଜ୍ ପାଇଁ ଆଫର୍ମେସନ୍ ଦେଲେ ମୋର ମାନେ ରିଲେସନସିପ୍ ବେଟର୍ ହେବନି, ତ ଆପଣ ଡେଲି କୁହନ୍ତୁ ଯେ ମୋର SP ସହିତ ମୋ ରିଲେସନ୍ ଦିନକୁ ଦିନ ବେଟର୍ ହେବାରେ ଲାଗିଛି। ବହୁତ ସିମ୍ପଲ୍ ଏଇ ଆଫର୍ମେସନ୍ଟି ହେଲା। ନହେଲେ ମନ ମାଇଣ୍ଡ ସେଟ୍ ହିଁ ବନେଇ ନିଅନ୍ତୁ ଏଇ ଜିନିଷଟା, ହେଲା, ଯେ ମୋର ତା ସହିତ ଆଗରୁ ସମ୍ପର୍କ ଖରାପ ଥାଇପାରେ, because ମୋର ଭାଇବ୍ରେସନ୍ ସେମିତି ଥିଲା, ବଟ୍ ଏବେ ମୁଁ ଯେହେତୁ ମୋ ଭାଇବ୍ରେସନ୍ ବେଟର୍ ହେଉଛି, ତ ଆମ ସମ୍ପର୍କ ବି ଦିନକୁ ଦିନ ବେଟର୍ ହେବାରେ ଲାଗିଛି, ହେଲା। ଆଉ ମୁଁ ଯଦି ମୋ କଥା କହିବି, ଟ୍ୱିନ୍ ଫ୍ଲେମ୍ ରିଲେସନ୍ କଥା, ମୁଁ ଫାର୍ଷ୍ଟ ଟ୍ୱିନ୍ ଫ୍ଲେମ୍ ବିଷୟରେ ଜାଣିଥିଲି, ତାପରେ ଯାଇ ମୋତେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ, ତାପରେ ଲ ଅଫ୍ ଆଜମ୍ପସନ୍ ବିଷୟରେ ମୋତେ ଜଣାହେଲା। ତ ମୁଁ ଗୋଟେ କଥା କହିବି, ମୁଁ ଆଉ କାହା କଥା ତ ଜାଣିନି, ମୋତେ ମୁଁ ଯେଉଁ ମୋର ପର୍ସନ୍ କଥା କହିବି, ମୁଁ ମୋର ପର୍ସନ୍ ପ୍ରତି ଭଲ ପାଇବା ମୋର ଜେନୁଇନ୍ ଥିଲା। ଏମିତି ନୁହେଁ ଯେ ସେ ଜଷ୍ଟ ଗୋଟେ ଆଟ୍ରାକ୍ସନ୍ ଥିଲା କି ମୁଁ ତାଠୁ ସୁନ୍ଦର ଲୋକ ଦେଖିନଥିଲି ଦୁନିଆରେ, କି ସିଏ କେଉଁଠି ଗୋଟେ ନବାବଜାଦା ଥିଲା, ସେଥିପାଇଁ ମୁଁ ତାକୁ ଭଲ ପାଇଯାଇଥିଲି, ସେମିତି ନୁହେଁ। ସେ ଜଷ୍ଟ ଗୋଟେ ଷ୍ଟୁଡ଼େଣ୍ଟ ଥିଲା ଆଉ ମୁଁ ତାଠୁ ସୁନ୍ଦର, ତାଠୁ ମାନେ ତା ସହିତ ଦେଖା ହେବା ଆଗରୁ ବି ବହୁତ ସୁନ୍ଦର ଲୋକ ଦେଖିଛି, ତାପରେ ବି ବହୁତ ସୁନ୍ଦର ଲେଖା ଦେଖିଛି। ମୋ ତା ଲାଇଫ୍ରେ ସେମିତି ହେଇଥିବ, ମୋଠୁ ସୁନ୍ଦର ଲୋକ ସେ ଦେଖିଥିବ, କିନ୍ତୁ କେବେ ବି ମୋତେ ସେ ବାଲା ଆଟ୍ରାକ୍ସନ୍ ଫିଲ୍ ହେଇନି, ସେ ବାଲା କେବେ କିଛି ଫିଲ୍ ହେଇନି ଯେ ମାନେ ମୋତେ ଇଚ୍ଛା ହେବ ତାଙ୍କୁ, ମାନେ ତାଙ୍କ ସହିତ ରିଲେସନସିପ୍ ବିଲ୍ଡ ହଉ ମୁଁ ଚାହିଁବି କେବେ ବି, ହେଲା। ତ ଅବଭିୟସଲି ମୋର ତାର ପ୍ରତି, ସିଏ ମୋର ଟ୍ୱିନ୍ ଫ୍ଲେମ୍ ହେଇଥାଉ, ସିଏ ମୋର ସୋଲମେଟ୍ ହେଇଥାଉ, ସିଏ କିଛି ବି ହେଇଥାଉ, ମୁଁ ଏତିକି ଜାଣେ ଯେ ମୁଁ ତାକୁ ଭଲ ପାଉଥିଲି, ରାଇଟ୍? ଆଉ ମୁଁ ଚାହେଁ ଯଦି ଯେହେତୁ ମୁଁ ସେ ଲୋକଟାକୁ ଭଲ ପାଉଛି, ସେ ମୋ ଲାଇଫ୍ରେ ଆସୁ, ଏଜ୍ ଏ ହଜବେଣ୍ଡ ଆସୁ। ଅବଭିୟସଲି ଭଲ ପାଉଛି ତ ଗୋଟେ ରିଲେସନ୍ ମୁଁ ଚାହେଁ ଯେ ମୁଁ ଏଜ୍ ଏ ମ୍ୟାରେଜ୍ ପର୍ଯ୍ୟନ୍ତ ଯାଉ ବୋଲି ହିଁ ଚାହିଁଥିଲି। ତ ମୁଁ ଚାହେଁ, ତ ଯେତେବେଳେ ମୁଁ ଟ୍ୱିନ୍ ଫ୍ଲେମ୍ ଜାଣିଥିଲି, ତ ମୁଁ ଚାହୁଁଥିଲି ଯେ ଟ୍ୱିନ୍ ଫ୍ଲେମ୍ ହିସାବରେ ଯଦି ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କଲେ ମୋ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି, ଯଦି ସେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେଇଯିବ, ତ ଅବଭିୟସଲି ମୁଁ ଇନର୍ ୱାର୍କ କରିବି। ତାପରେ ଯଦି ମୋତେ ସେଠି କୁହାହେଉଛି ଯେ ମୁଁ ତାକୁ ଛାଡ଼ିକି ଆଉ କାହାକୁ ଚୁଜ୍ କରିବି, କେବେ ବି ନୁହେଁ। ଆଉ ସେ ଯାଏଁ ତ ମୁଁ କେବେ ବି ଚୁଜ୍ କରିବିନି ଯେତେ ପର୍ଯ୍ୟନ୍ତ ମୋତେ ମୋର ଇନର୍ ଭଏସ୍, ମାନେ ଗୋଟେ ଲୋକକୁ ଛାଡ଼ବା କେତେବେଳେ କୁହାଯାଏ? ଆମେ ଦୁଇଟା ଲୋକ ସାଙ୍ଗରେ ଅଛୁ, ମୁଁ ଯେମିତି ରହିବା ପାଇଁ ଚାହୁଁଥିଲି ତା ସହିତ, ମୁଁ ସେମିତି ତା ସହିତ ରହୁଛି, ହେଲା। ମୁଁ ଯେମିତି ଚାହୁଁଥିଲି ସିଏ ମୋର ସହିତ ରହୁ, ମୁଁ ତା ସହିତ ରହୁଛି। ସିଏ ଯେମିତି ଚାହୁଁଥିଲା ମୁଁ ତା ସହିତ ରହୁ, ମୁଁ ତା ସହିତ ରହୁଛି। ତାପରେ ବି ଯଦି ମୋତେ ଲାଗିବ ଯେ ନା, ମୁଁ ଏସବୁ କେବେ ଚାହୁଁନଥିଲି, ତ ହୁଏତ ମୁଁ ସେ ହିସାବରେ ଠିକ୍ ସେ ମାନେ ଡିସିସନ୍ ନେଇପାରିବି ଯେ ଏଇ ଲୋକଟା ଜଷ୍ଟ ମୋର ଇଗୋ ଥିଲା, ଯେହେତୁ ମୁଁ ଏତେ ଦିନ ମୁଁ ହଇରାଣ ହେଇଛି ତା ପାଇଁ, ସେଥିପାଇଁ ମୁଁ ତାକୁ ଚାହୁଁଥିଲି, ମାନେ ମୋତେ ରିଜେକ୍ସନ୍ ହ୍ୟାଣ୍ଡେଲ୍ ହେଲାନି କି ମୁଁ ଏତେ ଦିନ ସଫର୍ ହେଲି କି ସମସ୍ତେ ଜାଣି ଯାଇଥିଲେ, ତ ମୁଁ କିଛି ବି ଗୋଟେ କାରଣ କହିପାରିବି। କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ମାନେ ଆପଣଙ୍କ ପାଖରେ ସେ ଲୋକଟା ନାହିଁ, ଆପଣ ଡିଷ୍ଟାନ୍ସରେ ହିଁ ଅଛନ୍ତି, ଆପଣ ନୋ କଣ୍ଟାକ୍ଟରେ ହିଁ ଅଛନ୍ତି, ଆପଣଙ୍କ ରିଲେସନସିପ୍ ମୂଳରୁ ହିଲ୍ ହିଁ ହେଇନି, ଆପଣ ପେନ୍ରେ ଅଛନ୍ତି, ହର୍ଟରେ ଅଛନ୍ତି, କମ୍ପ୍ଲେନ୍ରେ ଅଛନ୍ତି, ଆପଣ କେମିତି ଆଉ ମାନେ ଆଉ କେହି କହିଦେଲା କହିକି ମୁଁ ତାକୁ ଛାଡ଼ିଦେବି? ତ କେବେ ବି ମ୍ୟାନିଫେଷ୍ଟେସନ୍ କରିବା କି ପାଖକୁ ଆସିବା କେବେ ବି ଭୁଲ ହୁଏନି। ପାଖକୁ ଆସିଲେ ହିଁ ଯାଇ ଆମେ ଜାଣିପାରେ ଯେ ଏଇ ଲୋକଟା ଆକ୍ଚୁଆଲି ମୁଁ ୟାକୁ ରିଏଲ୍ରେ ଚାହୁଁଛି ନା ଇଏ ମୋର ଗୋଟେ ଜଷ୍ଟ ଇଗୋ ଥିଲା, ମୋର ଗୋଟେ ଜିଦ୍ ଥିଲା, ନା ମୋତେ ମୁଁ ଯାହା ଚାହୁଁ। କେବେ କେବେ ଲୋକ କୁହନ୍ତିନି ନା, ମୁଁ ଯାହା ଚାହୁଁଥିଲି କେବେ ଯେଉଁ କ୍ୟାରିୟର୍ ପରସୁ କଥା ବି କହିବି, ବହୁତ ଲୋକ ବ୍ୟାଙ୍କରେ ଚାକିରି କରିକି ଛାଡ଼ି ଦିଅନ୍ତି। ମୁଁ ବହୁତ ଲୋକଙ୍କୁ ଦେଖିଛି, ବ୍ୟାଙ୍କରେ ମାନେ ବହୁତ ରୁତବା ଅଛି କହିକି ଛାଡ଼ି ଦିଅନ୍ତି। ତାପରେ କୁହନ୍ତି ଯେ ନା, ମୁଁ କେବେ ଜବ୍ କରିବା ପାଇଁ ଚାହୁଁ ହିଁ ନଥିଲି, ବଟ୍ ଏଇଟା ଗୋଟେ ସୋସାଇଟି ପ୍ରେସର୍ ଥିଲା ଯେ ମୁଁ ବ୍ୟାଙ୍କରେ ଚାକିରି କଲେ ମୋର ବହୁତ ନାଁ ହେଇଯିବ, କିନ୍ତୁ ମୋତେ ସେଇଟା ମାନେ ଇମୋସନାଲି ମେଣ୍ଟାଲି ପିସ୍ ପାଇଲିନି, ତ ମୁଁ ସେ ଜବ୍ଟା ଛାଡ଼ିଦେଲି। ତ ଯେତେବେଳେ ସେ ଜବ୍ଟା ମ୍ୟାନିଫେଷ୍ଟେସନ୍ ହେଲା ତାଙ୍କର, ସେ ଜବ୍କୁ ଗଲେ, ତାପରେ ସେ ବେଟର୍ ଡିସିସନ୍ ନେଇପାରିଲେ ନା। ତ ସେଇପରିକା କାହାକୁ ମ୍ୟାନିଫେଷ୍ଟେସନ୍ କରିବା ନାହିଁ ଯେ ଆପଣ ତା ସହିତ ଜନ୍ମାନ୍ତର ହେଇକି ବାନ୍ଧିକି ରହିଗଲେ ଯେ ଆପଣ ସବୁ ଚାହିଁଲେ ବାହାରି ପାରିବେନି। ସେମିତି ହୁଏ ନା।
ଆପଣ ଯେତେବେଳେ ମ୍ୟାନିଫେଷ୍ଟେସନ୍ ହେଇଗଲେ ଆପଣ ଜାଣିପାରିବେ, ଯେତେବେଳେ ଭଲସେ କଥା ହେବେ ନା, ଆପଣଙ୍କୁ ଯେମିତି ଗୁଡ଼୍ ରିଲେସନ୍, ଗୋଟେ ହେଲ୍ଦି ରିଲେସନ୍ ହେଇଯାଏ ନା, ସେତେବେଳେ ଆପଣ ଜାଣିପାରିବେ ଯେମିତି ଯେ ହଁ, ୟାକୁ ମୁଁ ସତରେ ଚାହେଁ, ଏଇ ସମ୍ପର୍କଟାକୁ ଆଗକୁ ନେବା ପାଇଁ ଚାହେଁ। ଏମିତି ନାହିଁ ଯେ ମୁଁ ଚାହୁଁଛି ବଟ୍ ମୋର ଫେଭରରେ ଜିନିଷ ହେଉନି, ସେଥିପାଇଁ ମୁଁ ତାକୁ ଛାଡ଼ିଦେବି, ଏଇଟା ଗୋଟେ କଥା ଅଲଗା। ଆଉ କେବେ ବି କେବେ ବି ଆଉ କାହାର ଡିସିଜନ୍କୁ, ଆଉ କାହାର ଓପିନିଅନ୍କୁ, ଆଉ କାହାର ସଜେସନ୍କୁ ନା ଏକ୍ସେପ୍ଟ କରିବେନି, ଯେତେ ପର୍ଯ୍ୟନ୍ତ ଆପଣ ନିଜେ ଏକ୍ସେପ୍ଟ କରିନାହାନ୍ତି। ମୁଁ ମୋ ଲାଇଫ୍ରେ ଏମିତି ବହୁତ ଲୋକ ଦେଖିଛି। ଗୋଟେ ହେଉଛି ମୋର ପ୍ୟାରେଣ୍ଟସ୍, ମାନେ ମୋ ବାପା ମା' ଜଣେ, ଆଉ ଜଣେ ମୋର ଫ୍ରେଣ୍ଡ ସର୍କଲ୍ରେ ବି ମୁଁ ଦେଖିଛି। ମାନେ କିଛି ବି ଆପଣ ଯଦି ମାଇଣ୍ଡରେ କିଛି ଭାବି ବି ନେବେ ନା ଯେ ମୁଁ ଲାଇଫ୍ରେ ଏଇ ଜିନିଷଟା ପରସ୍ୟୁ କରତେ ଚାହେଁ, ମାନେ ସେଇଠି ହିଁ ଲିମିଟିଂ ବିଲିଫ୍ ଆସିଯିବ। ମାନେ ମୁଁ ରିସେଣ୍ଟ କଥା କହିବି, ଏ ଯେଉଁ ସିଜିଏଲ୍ର ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି, ସେଠି ବି ଜଣେ ଲୋକ କହୁଛି ଯେ ଏଇ ସିଜିଏଲ୍ର ଯେଉଁ ପୋଷ୍ଟ ଅଛି ନା, ଯେଉଁମାନେ ଲୋକାଲ୍ ପୋଷ୍ଟ ଗୁଡ଼ା ଯେଉଁଗୁଡ଼ା ଅଛି, ସେଗୁଡ଼ା ବିକ୍ରି ହେଇଯାଏ। ମାନେ ସିଏ କେତେଟା କିଣିଛି ଯେମିତି। ତ ଅବଭିୟସଲି ସିଏ ଏଇ ପୋଷ୍ଟରେ ନାହିଁ। ଯିଏ ଯେଉଁ ପ୍ରଫେସନ୍ରେ ଜବ୍ କରିବନି, ସିଏ ଆଉ କାହା ପ୍ରଫେସନ୍କୁ କହିବ ସତ। ଆଉ ଗୋଟେ, ମୁଁ ଯେତେବେଳେ OPSC ପାଇଁ, OAS ପାଇଁ ଏକ୍ଜାମ୍ ଦିତେ ଯାଉଥିଲି, ସେତେବେଳେ ବି ଲୋକ ମୋତେ ବହୁତ କଥା କହିଛନ୍ତି, ଏଇ ଚାକିରିଟା ଏମିତି ହୁଏ, ୱାର୍କ ପ୍ରେସର୍, ବାହା ହେଇପାରନ୍ତିନି, ହେଇପାରନ୍ତିନି। ତ ହୁଏତ ତାଙ୍କୁ ସେଇ ସବୁ ଜିନିଷ ପ୍ରେସର୍ ଫିଲ୍ ହେଇଥାଇପାରେ, ବଟ୍ ମୋର ସେଇଟା ଡ୍ରିମ୍ ଜବ୍ ନା। ବଟ୍ ମୋତେ ତ ନାହିଁ, ମୋତେ ତ କେବେ ସେମିତି ଫିଲ୍ ହେଇନି ବଦର ହେବ ଯେ ମୋତେ ସେ ଚାକିରିଟା କଲେ ମୁଁ ହଇରାଣ ହେବି। ମୋତେ ଯଦି ମୁଁ ହେବି, ମୁଁ ସେ ଜବ୍ କରିସାରିବି, ମୁଁ ସେ ଜୀବନ ବଞ୍ଚିବି, ଦେନ୍ ମୋତେ ଯଦି ବଦର ଲାଗିବ, ମୁଁ କହିବି ହଁ ଠିକ୍। ମୋତେ ଆଉ କାହାକୁ କି ଲାଗୁଛି ମୋତେ ଜଣା ନାହିଁ, ବଟ୍ ମୋତେ ଏଇ ଜାଗାରେ ଏଇ ଜବ୍ଟା ଠିକ୍ ଲାଗିଲାନି, ତ ମୁଁ ଏଇ ଜବ୍ଟା କରିବିନି। ବଟ୍ ଆଉ କେହି ଲୋକ ମୋତେ ବାର ବାର ଆସିକି କାଟବା, ମାନେ ସବୁବେଳେ ମୁଁ ଦେଖିଛି ଏକ୍ଜାମ୍ ଦେଲାବେଳେ। ଆଉ କିଛି ଲୋକ ତ ମୁଁ ଯେତେବେଳେ ଏକ୍ଜାମ୍ ଦେଲି, ଏତେ ମାନେ ହର୍ଟ ହେଇଗଲେ, ତାଙ୍କର ଇଗୋ ହର୍ଟ ହେଲା ଯେ ୟାଠୁ ଆମର ଅଧିକା ମାର୍କ ଥିଲା, ତ ଆମେ କାହିଁକି ଏକ୍ଜାମ୍ ଦେବୁନି? ସେ କହିକି କମ୍ପିଟିସନ୍ ଏକ୍ଜାମ୍ ବି ଦେଇକି ଚାଲିଗଲେ, ବଟ୍ ତାଙ୍କର ପ୍ରିଲିମ୍ କ୍ୱାଲିଫାଇ ହେଲାନି। ହେଲା, ଦେନ୍ ସେମାନେ କହିଲେ ନାଇଁ, ଏଇ ଜବ୍ଟା ଆମର କରିବାର ନାହିଁ, ଆମର ଏଇ ଅଛି, ସେଇ ଅଛି, ଆମର ପ୍ରମୋସନ୍ ହେବ, ଏଇ ହେବ। ଛାଡ଼, ମୁଁ ସେ କଥା କହେନି। ତ କିଛି ଲୋକ ଥାଆନ୍ତି ହେଲା ଯେ ଆପଣ ଯେତେ କମ୍ ଆପଣଙ୍କର ଡିଜାୟାର ସେୟାର କରିବେ, ସେତେ ଭଲ। ଆଉ ଆପଣଙ୍କର ଡିଜାୟାର ଏଗେନଷ୍ଟରେ ଯେତେ ମାନେ କମ୍ କାହାକୁ ନ କହିବା ବେଟର୍। ଆଉ କେବେ ବି ନିଜ ଡିଜାୟାର ଏଗେନଷ୍ଟରେ ଶୁଣିବେନି। ସେ ଆପଣଙ୍କର ସ୍ପେସିଫିକ୍ ପର୍ସନ୍ ହେଇଯାଉ, ସେ ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ହେଇଯାଉ, ସେ ଆପଣଙ୍କର ହେଲ୍ଥ, ଆପଣଙ୍କର ବ୍ୟୁଟି, ଆପଣଙ୍କର ହେୟାର୍। ମୋତେ ଯେତେବେଳେ ଟାଇଫଏଡ଼୍ ହେଇକି ଚୁଟି ଝଡ଼ି ଯାଇଥିଲା ନା, ମୋତେ କେତେ ଲୋକ କହିଥିଲେ, ତୋ ଚୁଟି ଯେତେ ଅଏଲ୍ ଲଗା, ତୋର କେବେ କିଛି ଚୁଟି ବଢ଼ିବନି। ଆଉ ମୁଁ କିଛି ଦିନ ପର୍ଯ୍ୟନ୍ତ ସେଇଟାକୁ ସତ ମାନିକି ବି ଚାଲି ଦେଇଥିଲି। ବଟ୍ ନା, ଲୋକ କୁହନ୍ତୁ, ଲୋକ ମୁଁ ଯେତେ ପର୍ଯ୍ୟନ୍ତ ମୋତେ ଲାଗିବ ନାହିଁ, ମୁଁ କେବେ ବି ସେ ଜିନିଷକୁ ଆକ୍ସେପ୍ଟ କରିବି ହିଁ ନାହିଁ। ହେଲା, ଆଉ ଗୋଟେ ଥାଏ ବେଡ଼୍ ଲକ୍, ଗୋଟେ ଥାଏ ଗୁଡ଼୍ ଲକ୍। ତ ଆପଣ ବେଡ଼୍ ଲକ୍ ଉପରେ କାହିଁକି ଟ୍ରଷ୍ଟ କରନ୍ତି? ଆପଣ ଗୁଡ଼୍ ଲକ୍ ଉପରେ ଟ୍ରଷ୍ଟ କରନ୍ତୁ ନା, ତାହେଲେ ଆପଣଙ୍କ ଲାଇଫ୍ରେ ସବୁ କିଛି ଗୁଡ଼୍ ଲକ୍ ହେବ। I Hope ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, କିଛି ତ ଆପଣଙ୍କ ଲାଇଫ୍ରେ ଆଡ଼୍ ହେଇପାରିବ ଏଇ ଭିଡ଼ିଓରୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମୁଁ ଆଉ କେଉଁ ଟପିକ୍ରେ ଭିଡ଼ିଓ ବନେଇବି।